ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ଏବ୍ରୀ 10 ପର୍ବ 36 ପଦ। ଆଜିର ସ୍ୱର୍ଣ୍ଣମୟ ବାକ୍ୟ ସହିତ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆସନ୍ତୁ, ଆଜିର ପାଞ୍ଜି ନିରୂପିତ ପବିତ୍ର ଧର୍ମଶାସ୍ତ୍ର ବାଇବଲର ଶାସ୍ତ୍ରାଂଶ ଆମମାନେ ପାଠ କରିବା, ଯାହା ମନୋନୀତ ହୁଏ ମାଥିଉଙ୍କ ସୁସମାଚାର 18 ପର୍ବର 1 ପଦରୁ 6 ପଦ। ମାଥିଉ 18 ପର୍ବ 1ରୁ 6। ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ। ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ଆଉ ଯେ କେହି ମୋ ନାମରେ ଏହିପରି ଗୋଟିଏ ସାନ ପିଲାକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। କିନ୍ତୁ ଯେ କେହି ମୋଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକିପଥର ଟଙ୍ଗାଯାଇ ତାହାକୁ ମହାସାଗରର ଅଗାଧ ଜଳରେ ବୁଡ଼ାଇ ଦିଆଯାଇଥିଲେ ତାହା ପକ୍ଷରେ ହିତକର ହୋଇଥାନ୍ତା। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଜି ତାଙ୍କରି ଚାଳନାରେ ପରିଚାଳିତ ହେବାକୁ ଦୟାରେ ସାହାଯ୍ୟ କରନ୍ତୁ। ଆମେନ୍। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଅନୁଗ୍ରହ କରି ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଛନ୍ତି। ଆଜିର ବାକ୍ୟରେ ଗୋଟିଏ ପ୍ରଶ୍ନ ଆମେ ଦେଖୁ, ଯେଉଁ ପ୍ରଶ୍ନ କି ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଏହି ପ୍ରଶ୍ନକୁ ଆଧାର କରି ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଶିକ୍ଷା ଦେବା ସକାଶେ ଗୋଟିଏ ଛୋଟ ପିଲାକୁ ଡାକି ସେମାନଙ୍କ ମଧ୍ୟରେ ଛିଡ଼ା କରି କହିଲେ, ଶିଶୁ ପରି ହେଲେ ସ୍ୱର୍ଗ ରାଜ୍ୟରେ ଆମେ ପଶିପାରିବୁ। ପ୍ରିୟମାନେ, ହୁଏତ ସେଇ ପ୍ରଶ୍ନ ଶିଷ୍ୟମାନଙ୍କର ଯାହା ଥିଲା, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ, ସେ ଭିତରେ ସେମାନଙ୍କର କିଛି ନିଜସ୍ୱ ଇଗୋ ଥିଲା। ଯୀଶୁ ଏଇ 12 ଜଣ ଶିଷ୍ୟ ଭିତରୁ ହୁଏତ କାହାର ନାମ ନେଇଯିବେ ଯେ କିଏ ସ୍ୱର୍ଗରେ ଶ୍ରେଷ୍ଠ ହବ। ସେମାନଙ୍କ ଭିତରେ ହୁଏତ ସେଇ ପ୍ରଶ୍ନର କିଛି ନିଜର ସ୍ୱାର୍ଥ ଥିଲା। ପିତରକୁ କହିବେ କି ଜାକୁବକୁ କହିବେ କି ଯୋହନକୁ କହିବେ କି ଅନ୍ୟକୁ ଶିଷ୍ୟକୁ କହିବେ ଯେ ସେ ଶ୍ରେଷ୍ଠ ହବ ବୋଲି। ସେମାନଙ୍କ ଭିତରେ ସେଇ ଚିନ୍ତା ଥିଲା। ମାଥିଉ 22 ପର୍ବର 24 ପଦରେ ଆମେ ଦେଖୁ, ସେଇଠି ଲେଖାଯାଏ ଯେ ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବୋଲି ଗଣିତ, ସେ ବିଷୟରେ ସେମାନଙ୍କ ଭିତରେ ବିବାଦ ଥିଲା। ବିବାଦ ହୁଏତ ସେ ବିବାଦର ସମାଧାନ ଯୀଶୁଙ୍କ ପାଖରେ ସେମାନେ ନେଇକି ଆସୁଛନ୍ତି। ଅବଶ୍ୟ ସେଇ ଆମେ ଲୂକ 22 ପର୍ବରେ ସୁନ୍ଦର ଭାବରେ ଯୀଶୁ ତାଙ୍କୁ ସମାଧାନ କରିଦେବାଟା ଦେଖୁ ଯେ ଶ୍ରେଷ୍ଠ ହେବାକୁ ଚାହେଁ ସେ ନମ୍ର ହଉ, ଯେ ପଦ ପାଇବାକୁ ଚାହେଁ ସେ ଅନ୍ୟର ସେବା କରୁ। ପ୍ରିୟମାନେ, ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁଙ୍କ ସକାଶେ ନମ୍ର ହେବା ସକାଶେ ଆମମାନଙ୍କୁ ବିଶେଷ ଆହ୍ୱାନ ଦିଆଯାଏ। ଆମକୁ ନିହାତି ବୁଝିବା ଆବଶ୍ୟକ ଯେ ଜଣକର ପଦ କି ତାର ଚାକିରି, ନେତୃତ୍ୱ କ୍ଷମତା, ଶିକ୍ଷାଗତ ଯୋଗ୍ୟତା, ଜାଗତିକ ସୁଖ୍ୟାତି, ସାମର୍ଥ୍ୟତା, ଧନ ଐଶ୍ୱର୍ଯ୍ୟ, ବିଲ୍ଡିଂ, ଗାଡ଼ି ଘୋଡ଼ା, ଏଗୁଡ଼ାକ ତାହାର ମହାନତାକୁ ପ୍ରମାଣିତ କରେ ନାହିଁ। ଆମେ ଈଶ୍ୱରଙ୍କ ପାଇଁ କ'ଣ କରୁ ତାହା ମଧ୍ୟ ନୁହେଁ, କିନ୍ତୁ ତାଙ୍କ ସହିତ, ଈଶ୍ୱରଙ୍କର ସହିତ ଆମର ଆତ୍ମିକ ସମ୍ପର୍କରେ ଆମେ କିଏ, ଏଇଟା ଆମମାନେ ବୁଝିବା, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଖ୍ରୀଷ୍ଟଙ୍କର ସହିତ, ଈଶ୍ୱରଙ୍କର ସହିତ ଆତ୍ମିକ ଭାବେ ଆମେ କେତେ ଦୂର ସଂଯୁକ୍ତ ହୋଇ ରହିଛୁ, how far we are united with that God, ସେଇଟା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସ୍ୱର୍ଗକୁ ଯିବୁ ନା ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବୁ ନା କିଭଳି ସ୍ଥାନ ପାଇପାରିବୁ। ଆମ ଭିତରେ ଇଗୋ ରହିଯାଇଛି, ମୁଁ ଶ୍ରେଷ୍ଠ, ମୋର ଜ୍ଞାନ ଏତେ, ମୁଁ ଏତେ ପଦରେ ଅଛି, ମୁଁ ଏତେ ପାଠ ପଢ଼ିଛି, ମୋର ଧନ ସମ୍ପତ୍ତି ଇତ୍ୟାଦି ଇତ୍ୟାଦି। ପ୍ରିୟ ବନ୍ଧୁଗଣ, ସେଇଟା ସହିତ ଆମେ ସ୍ୱର୍ଗକୁ ଯାଇ ନପାରୁ। ଆତ୍ମିକ ଭାବେ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ଆମମାନଙ୍କୁ ସ୍ୱର୍ଗ ରାଜ୍ୟର ପ୍ରଜା କରିବାରେ ଏବଂ ଯୀଶୁଙ୍କ ଦେଇ ଅନୁଗ୍ରହରେ ଆମେ ଧାର୍ମିକ ଗଣିତ ହୋଇ ତାହା ପାଇପାରିବୁ। ଆଜିର ପାଠରେ ଦେଖୁଛୁ, ସାନ ପିଲାକୁ ଦେଖାଇ କହନ୍ତି, ଏଇ ସାନ ପିଲା ପରି ନହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। 3 ପର୍ବରେ କହନ୍ତି। ପୁଣି 4 ପଦରେ, ଅତଏବ ଯେ କେହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବ। ଆମ ଭିତରେ ଯେଉଁ ଇଗୋ ଅଛି, ସ୍ୱାର୍ଥ ଅଛି, ନିଜତ୍ୱ, ମୁଁ ମୋର, ଏଇ ଯେଉଁ ଆତ୍ମଗର୍ବ ଅଛି, ତାକୁ ଛାଡ଼ି ପ୍ରଭୁଙ୍କ ସହିତ ଆମମାନଙ୍କୁ ବଞ୍ଚିବାକୁ ପଡ଼ିବ। ଲୂକ 22:26ରେ ଯୀଶୁ କହନ୍ତି, ତୁମମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ସେ କନିଷ୍ଠ ପରି ହେଉ, ଯେ ନେତା ସେ ସେବକ ପରି ହେଉ। ବେଳେବେଳେ କିଛି ଲୋକ ନେତୃତ୍ୱ ପାଇଲା ପରେ, ରେସ୍ପନ୍ସିବିଲିଟି ପାଇଲୁ ବୋଲି ନାହିଁ, ବଡ଼ ପଦ ପାଇଲୁ, ଏଇ ଚିନ୍ତାଧାରାର ସହିତ ସେଇ ପଦର ଦୁରୁପଯୋଗ କରିଥାନ୍ତି, ପାୱାର ଦେଖାଇବାକୁ ଯାଇଥାନ୍ତି, ସେବକ ହେବାର ଗୁଣକୁ ଛାଡ଼ି ଶାସନ କରିବାକୁ ବାହାରିଥାନ୍ତି, ଦଣ୍ଡ ଦେବାକୁ ବାହାରିଥାନ୍ତି, ଅନ୍ୟକୁ ହରାଇବାକୁ, ଅନ୍ୟକୁ ରିଭେଞ୍ଜ ନେବାକୁ ବାହାରିଥାନ୍ତି। ପ୍ରିୟମାନେ, ଚର୍ଚ୍ଚରେ ବିଶୃଙ୍ଖଳା କରିବାକୁ, ଅର୍ଥ ହଡ଼ପ କରିବାକୁ, ଲୋକଙ୍କର ଦୁର୍ଗତି କ'ଣ ହେଇଛି, ଯେଉଁମାନେ ଚର୍ଚ୍ଚରେ ଡିଷ୍ଟର୍ବାନ୍ସ କରିଛନ୍ତି, ମଣ୍ଡଳୀ ଧନକୁ ହଡ଼ପ କରିଛନ୍ତି, ନିଶ୍ଚୟ ଆମ ଭିତରୁ ଅନେକ ଦୃଷ୍ଟାନ୍ତ ସ୍ୱରୂପେ ଦେଖି ସାରିଛୁ ଯେ ସେମାନଙ୍କର ପରିଣତି କ'ଣ ହେଇଛି। ସଚେତନ ହେବା, ଜାଗ୍ରତ ହେବା, ନିଜ ଭିତରେ ଥିବା ଇଗୋକୁ ଦୂର କରିବା, ଶିଶୁତୁଲ୍ୟ ପ୍ରଭୁଙ୍କୁ ଗ୍ରହଣ କରିବା। ପ୍ରଭୁ ବିଶ୍ୱସ୍ତ ଲୋକମାନଙ୍କୁ ସୁରକ୍ଷା କରନ୍ତି। ଆଜିର ବାକ୍ୟରେ ଦେଖୁଛୁ ଶେଷ ପଦରେ, ବିଶ୍ୱସ୍ତ ଲୋକଙ୍କୁ ଯେ କଷ୍ଟ ଦିଏ ତାକୁ ପ୍ରଭୁ କହନ୍ତି, ବିଘ୍ନର କାରଣ ହେଲେ ତାର ବେକରେ ପଥର ବାନ୍ଧି ତାକୁ ସମୁଦ୍ରରେ ପକାଇଦେଲେ ତା ପାଇଁ ଭଲ ହେଇଥାନ୍ତା, କାରଣ ଆଗାମୀ ଦିନରେ ତା ସକାଶେ କଷ୍ଟ ଅଛି, ସମସ୍ୟା ଅଛି। ପ୍ରଭୁଙ୍କ ପଥରୁ ପତିତ କରି ଲୋକଙ୍କୁ ଅନ୍ୟ ମାର୍ଗରେ ନେଇଯାଉଛନ୍ତି, ସେମାନଙ୍କ ସକାଶେ ସେଇ ଦଣ୍ଡ ରହିଛି। ପ୍ରିୟମାନେ, ନିନ୍ଦା, ତାଡ଼ନା, ଅପମାନ ଅଛି ଆମ ସକାଶେ। ସ୍ୱର୍ଣ୍ଣମୟ ବାକ୍ୟ ଯେ କହୁଛି, ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ଆବଶ୍ୟକ। କିପରି ଧୈର୍ଯ୍ୟଶୀଳ ହେବା? ପ୍ରିୟମାନେ, 2 ଦିନ ପୂର୍ବେ 12 ତାରିଖରେ ଦିଲ୍ଲୀରେ ଗୋଟିଏ ଚର୍ଚ୍ଚକୁ ଡିମଲିଶ କରି ଦିଆଗଲା ୱିଥାଉଟ୍ ଇନଫର୍ମେସନ୍। ହୁଏତ ସରକାର ପାଖରେ କିଛି କାଗଜ ଅଛି, କିନ୍ତୁ ତାଙ୍କ ପାଖ ପଡ଼ିଶାରେ ବିଲ୍ଡିଂ ଅଛି, ତାକୁ ଛୁଇଁ ନାହାନ୍ତି, ଚର୍ଚ୍ଚକୁ ଡିମଲିଶ କରାଗଲା। ଆମେ ଯଦି ଦେଖିବୁ ଯେ ଫାଦର ଷ୍ଟେନ୍ ସ୍ୱାମୀ ଏ ବୁଢ଼ା ବୟସରେ ଜେଲ୍ ଭିତରେ ଥିଲେ, ହସ୍ପିଟାଲକୁ ଗଲେ, ତାଙ୍କୁ ବେଟର ଟ୍ରିଟମେଣ୍ଟ ହେଲା ନାହିଁ, ମୃତ୍ୟୁବରଣ କଲେ। ତ ପ୍ରିୟମାନେ, ତାଡ଼ନା ଅଛି, ନିନ୍ଦା ଅଛି, ଅପମାନ ଅଛି, ଲାଞ୍ଛନା ଅଛି। ସେଇ ଭିତରେ we have to stand with our faith. ପ୍ରଭୁଙ୍କ ସହିତ ଆମେ ବିଶ୍ୱାସରେ ସ୍ଥିର ରହିବା। ଏଇ କରୋନା ରୂପକ ମହାମାରୀରେ ଅନେକଙ୍କ ପରିବାରରେ ପୀଡ଼ିତ, ଦୁର୍ବଳ ଅଛନ୍ତି, ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି। ସେଇ କଷ୍ଟ ବିଷୟରେ ପ୍ରଭୁଙ୍କ ପାଖରେ ଭରସା କରିବା ଯେ ମୋର ପ୍ରଭୁ ମୋତେ ରକ୍ଷା କରିବେ, ସୁରକ୍ଷା କରିବେ, ସୁସ୍ଥତା ଦେବେ। ଧୈର୍ଯ୍ୟଶୀଳ ହେବା, ପ୍ରଭୁ ସୁରକ୍ଷା କରିବେ। ପୁନର୍ବାର ପ୍ରଭୁ ଆମମାନଙ୍କୁ ଶକ୍ତି ଦେବେ ଛିଡ଼ା ହେବା ପାଇଁ, ତାଙ୍କର ଗୌରବ କରିବା ପାଇଁ। ପ୍ରିୟମାନେ, ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଇ ଦାୟିତ୍ୱକୁ ଆମେ ଉତ୍ତମ ରୂପେ ବୁଝିବା। ଜଣେ ପାଳକ ଭାବରେ ମୋର ପାଳକୀୟ ଦାୟିତ୍ୱ କ'ଣ?
ପିତାମାତା ଭାବରେ ପୁଅ ଝିଅ ସକାଶେ ପିତାମାତାର ଦାୟିତ୍ୱ କ'ଣ, କି ଯେକୌଣସି ବ୍ୟକ୍ତି ଯେଉଁ ପଦପଦବୀରେ ଅଛି ତାର ଦାୟିତ୍ୱ ବୋଧକୁ ବୁଝି ସଦୁପଯୋଗ କରିବା ସେଇ ଦାୟିତ୍ୱ। ପ୍ରଭୁ ଆସନ୍ତୁ ବିଶ୍ୱାସରେ ଧୈର୍ଯ୍ୟଶୀଳ ହୋଇ ଆଗେଇବାକୁ, ସାନ ପିଲା ପରି ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହ କରି ପୁଣି ଗୋଟିଏ ନୂତନ ଦିନ ଦେଖିବାକୁ ଦେଇଅଛ। ଏହି ସମୟରେ ଏହି ପ୍ରାର୍ଥନାର ଅଂଶୀ ହେଉଥିବା ପ୍ରତ୍ୟେକଙ୍କୁ ତୁମରି ଚରଣ ତଳେ ଥଉଅଛୁ। ସ୍ପର୍ଶ କର, ଯିଏ ଯାହା କିଛି ପ୍ରାର୍ଥନା କରୁଛନ୍ତି ସେମାନଙ୍କର ପ୍ରାର୍ଥନାର ଉତ୍ତର ଦେଇ ଗୌରବ ସମ୍ଭ୍ରମ ପାଅ। କରୋନା ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଥିବା ଲୋକମାନଙ୍କୁ ଯୀଶୁଙ୍କ ନାମରେ ସ୍ପର୍ଶ କରି ସୁସ୍ଥତା ଦିଅ। ହଁ ପ୍ରଭୁ, ଯେଉଁମାନେ ହସ୍ପିଟାଲାଇଜ ହେଇଛନ୍ତି, ହୋମ୍ ଆଇସୋଲେସନରେ ଅଛନ୍ତି, ଆଇସିୟୁ ଭିତରେ ଅଛନ୍ତି, ଖ୍ରୀଷ୍ଟଙ୍କ ଦେଇ ସୁସ୍ଥତା ପାଇବାର ଆଶାର ସହିତ ଧୈର୍ଯ୍ୟଶୀଳ ହୋଇ ବଞ୍ଚିବାକୁ ସାହାଯ୍ୟ କର। ଯେଉଁ ପରିବାରରେ ଯାହା କିଛି ସମସ୍ୟା ଅଛି, ସମସ୍ୟାକୁ ଦୂର କର। ଏହି ସମୟରେ ଦିଲ୍ଲୀରେ ଯେଉଁ ପରିବେଶ ପରିସ୍ଥିତି ଅଛି, ଚର୍ଚ୍ଚଟିକୁ ଭଙ୍ଗା ଯାଇଥିବାରୁ ଶାନ୍ତି ସ୍ଥାପିତ କରିବାକୁ, ପୁଣି ତୁମ ଲୋକମାନଙ୍କ ପ୍ରତି ଯେଉଁ ରାଜନୈତିକ ଅପରିପକ୍ୱ ଦୂରଦୃଷ୍ଟିର ଅଭାବର ସହିତ ଯେଉଁ ପ୍ରକାର କାର୍ଯ୍ୟ କରାଯାଇଅଛି, ଚର୍ଚ୍ଚକୁ ଭାଙ୍ଗି ଦିଆଯାଇଅଛି, ସେହି ସ୍ଥାନରେ ଶାନ୍ତି ସ୍ଥାପିତ କର, ଯେପରିକି ସେଇ ଜାଗାରେ ପୁନର୍ବାର ତୁମର ଲୋକମାନେ ତୁମର ଆରାଧନା କରିପାରିବେ। ଧନ୍ୟବାଦ ଦେଉଅଛୁ ପ୍ରଭୁ, ଆଜିର ଦିନ ଦେଖିବାକୁ ଦେଇଅଛ ବୋଲି। ତୁମ ସହିତ ଆଗାମୀ ଦିନରେ ଆଗେଇ ଚାଲିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ଧନ୍ୟବାଦ। ପ୍ରଭୁ ସୁଯୋଗ ଦେଲେ ପୁଣି କାଲିକି ମିଶିବା।